ମୁଁ କୋଉଠି ଠିଆ ହେବି କହ? ଆମର ଯୋଉ ବିକାଶ ମଞ୍ଚ ଯୋଉ 100 150 ଝିଅ ନାହାନ୍ତି କି, ସେଇମାନଙ୍କୁ ପଚାରିଲେ ସେ କହିଦେବେ, ହେଲା।
ଯେ
କୋଉଠି ଯିବ ସେଇ କ'ଣ ହେଲେ ଯିବ, ବାଜିବ ଗୋଟା କୋଉ ଇସ୍ୟୁରେ ଆଉ କ'ଣ।
ହଁ।
ଜୟ ଜଗନ୍ନାଥ। ଆମେ ଅନେକ ସମୟରେ ଇତିହାସରେ ଅନେକ କଥା ଲୁଚିଯାଏ। ଖୋର୍ଦ୍ଧା ଏକ ଐତିହ୍ୟ ସ୍ଥାନ, ଏକ ବୀରଭୂମି। ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି ଖୋର୍ଦ୍ଧାର ବୀରତ୍ୱ ଉପରେ। ପାଇକ ବିଦ୍ରୋହ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା ଏବଂ ଏହି ବିଦ୍ରୋହ କେବଳ ଓଡ଼ିଶା ନୁହେଁ, ସାରା ଭାରତର ପ୍ରଥମ ସଂଗ୍ରାମ ବୋଲି ଆଜି ଚର୍ଚ୍ଚାକୁ ଆସିଥିଲା। ସେଇ ବୀରଭୂମି ଖୋର୍ଦ୍ଧାର ଏକ ଭଗ୍ନଶିଳା, ତାକୁ କେତେକ ପ୍ରତ୍ନତତ୍ତ୍ୱବିତ୍ ସଂଗ୍ରହ କରି ଆଜି ସମ୍ବାଦପତ୍ରରେ ପ୍ରକାଶ କଲେ। ମିଳିଲା, ଖୋର୍ଦ୍ଧାରୁ ମିଳିଲା ଭଗ୍ନ ବୀରଶିଳା ସମୂହ, ଯାହା ଆଜି ଧରିତ୍ରୀରେ ପ୍ରକାଶ ପାଇଥିଲା, ଅନ୍ୟାନ୍ୟ ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇଥିଲା। ସେଥିରେ ଉଲ୍ଲେଖ ଅଛି ଯେ ତାକୁ ଏ ବୀର ଓଡ଼ିଆ ପାଇକଙ୍କ ବୀରତ୍ୱର ଗାଥା ବର୍ଣ୍ଣନ କରୁଥିବା ଭଗ୍ନ ବୀରଶିଳା 1817 ମସିହା ପାଇକ ବିଦ୍ରୋହ ସମୟର ମହାନ ପାଇକ ନେତା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜ ସହ ଯୁଦ୍ଧରେ ପ୍ରାଣବଳି ଦେଇଥିବା ପାଇକ ବୀରଙ୍କ ଏହି ସ୍ମୃତିସ୍ତମ୍ଭ ଗୁଡ଼ିକ ଚିହ୍ନଟ କରିଛନ୍ତି Indian National Trust for Art and Cultural Heritage ଏବଂ ଇଣ୍ଟାକ୍ ଭୁବନେଶ୍ୱର ଶାଖାର ଆବାହକ ଅନିଲ ଧୀର, ଐତିହ୍ୟ ଗବେଷକ ଦୀପକ କୁମାର ନାୟକ, ଐତିହ୍ୟ ପ୍ରେମୀ ବିକ୍ରମ କୁମାର ନାୟକ ଓ ସୁମନ ପ୍ରକାଶ ପ୍ରମୁଖ ଆଗକୁ ସଂଗ୍ରହ କରିଛନ୍ତି ବୋଲି ପ୍ରକାଶ ପାଇଛି। ତାହା ଖୋର୍ଦ୍ଧା ଠାରୁ 6 କିଲୋମିଟର ଦୂର ବାଜପୁର ଏବଂ ସେଠାରୁ ଆଉ 2 କିଲୋମିଟର ଦୂର ମହତପଲା ଗ୍ରାମ ନିକଟରୁ କାଞ୍ଜାଗଡ଼ରୁ ମିଳିଛି ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ତାର ସଂରକ୍ଷଣ ପାଇଁ ମଧ୍ୟ ଦାବି କରିଛନ୍ତି। ଅନୁରୂପ ଭାବେ ତାର 7-8 ଦିନ ପରେ ଖୋର୍ଦ୍ଧା ଐତିହ୍ୟ ମଞ୍ଚ ଏବଂ ଖୋର୍ଦ୍ଧା ବିକାଶ ପରିଷଦ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ନିକଟରେ ଦାବି ହେଇଥିଲା ଯେ ସେଇ ବୀରଶିଳାମାନଙ୍କର ସଂରକ୍ଷଣ କରାଯାଉ। ତେବେ କାଞ୍ଜିଆଗଡ଼ର ଏଇ ବୀରଶିଳାକୁ ଏବେ ଏମାନେ ପାଇଲେ ତା ଠିକ୍ ନୁହେଁ। ବହୁ ପୂର୍ବରୁ ଲୋକମାନେ ଜାଣିଛନ୍ତି ଏବଂ ଲୋକମାନେ ତାକୁ ପାଇଛନ୍ତି। ସମ୍ବାଦପତ୍ରରେ ଅନେକ ବାର ପ୍ରକାଶ ପାଇଛି। ଏହା ନୂଆ କଥା କିଛି ନୁହେଁ। ସ୍ୱାଧୀନତା ପୂର୍ବରୁ ଯେତେବେଳେ ଖୋର୍ଦ୍ଧା ହାଇସ୍କୁଲ, ତା ନାଁ ବିଜେବି ହାଇସ୍କୁଲ ନଥିଲା, ତା ନାଁ ଥିଲା ଖୋର୍ଦ୍ଧା ହାଇ ଇଂଲିଶ ସ୍କୁଲ। ତାର ଛାତ୍ର ଥିଲେ ସତ୍ୟାନନ୍ଦ ଚମ୍ପତି ରାୟ, ଜଣେ ବିଶିଷ୍ଟ କବି, ଲେଖକ, ଉତ୍କଳ ପ୍ରସଙ୍ଗର ଥିଲେ ସିଏ ସମ୍ପାଦକ, ଓଡ଼ିଶା ରିଭ୍ୟୁର ସମ୍ପାଦକ ଏବଂ ପ୍ରଜାତନ୍ତ୍ରର ମଧ୍ୟ ସେ ଥିଲେ ସହ ସମ୍ପାଦକ, ଝଙ୍କାରର ସମ୍ପାଦକ। ସେଇ ସତ୍ୟାନନ୍ଦ ଚମ୍ପତି ରାୟ ଯେତେବେଳେ ଖୋର୍ଦ୍ଧା ହାଇ ଇଂଲିଶ ସ୍କୁଲରେ ପଢ଼ୁଥିଲେ, ତାଙ୍କ ସହପାଠୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ କଣାସ ଅଞ୍ଚଳର ବିଶିଷ୍ଟ ଐତିହ୍ୟ ଗବେଷକ, ଐତିହାସିକ ଫକୀର ହରିଚନ୍ଦନ, ଅନେକ ବ୍ୟକ୍ତି, ପଠାଣି ପଟ୍ଟନାୟକ ସାହିତ୍ୟିକ ମଧ୍ୟ ବି ସହପାଠୀ ଥିଲେ। ସିଏ ତ ପଢ଼ୁଥିଲେ ହାଇସ୍କୁଲରେ। ତାଙ୍କର ଭଉଣୀ ଘର ହେଉଛି ଡିହପୁର, ବାଜପୁର ନିକଟରେ ଡିହପୁର। ସେ ସେଠି ଯିବା ଭିତରେ ସିଏ ଦେଖିଲେ କାଞ୍ଜିଆଗଡ଼ରେ 18 ଭାଇଙ୍କର ସବୁ ରହିଛି, ସ୍ମୃତି ରହିଛି ଏବଂ ଶିଳା ରହିଛି, 18ଟି ବୀର ଶିଳା ରହିଛି। ତାକୁ ସେ ଦେଖି ଲେଖିଥିଲେ କାଞ୍ଜିଆଗଡ଼ର ସେକାଳ କଥା। ସେ ବହିଟି କବିତା ଆକାରରେ ଲେଖା ହେଇଥିଲା। କିନ୍ତୁ ବହୁ ପୂର୍ବରୁ ସେ ଲେଖିଛନ୍ତି, ଅନେକ ଲୋକ ତାକୁ ଜାଣିଛନ୍ତି। ମୁଁ ମଧ୍ୟ 30 ବର୍ଷ ହେଲା ଜାଣି ଆସୁଛି ସେ ବୀରଶିଳା ସମ୍ପର୍କରେ, ସେ ପୁସ୍ତକରୁ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ପକ୍ଷରୁ। ତା ପାଇକ ବିଦ୍ରୋହ ସହିତ ସମ୍ପୃକ୍ତ ନୁହେଁ। ତେବେ ଏଇ ବୀରଶିଳା କଥା ଚିନ୍ତା କଲାବେଳେ ସେତେବେଳେ ଏଇ ଖୋର୍ଦ୍ଧାଗଡ଼ ନିକଟରେ ଥିବା 8 କିଲୋ ଦୂର ମହତପଲା ଗ୍ରାମ, ସେଇ ମହତପଲା ଗ୍ରାମ ସହିତ ଦୁର୍ଗାପୁର ମିଶିକି ଥିଲା। ଗତ ବନ୍ଦୋବସ୍ତରେ ଦୁର୍ଗାପୁର ଅଲଗା ହେଇଯାଇଛି ଏବଂ ଏଇ ଯେଉଁ କାଞ୍ଜିଆଗଡ଼ ସିଏ ରହିଛି ମହତପଲା ରାଜସ୍ୱ ଗାଁରେ। ଏବଂ ଫିରିଙ୍କଳି ଭାରତରେ ତାପଙ୍ଗ ଦଳବେହେରାଙ୍କ ବିଷୟରେ ଯେଉଁ ଲେଖାଯାଇଛି, ସେହି ସମୟରେ ମଧ୍ୟ ମଧୁସୂଦନ ବିପ୍ର ସିଏ ଏଇ କାଞ୍ଜିଆଗଡ଼ ସମ୍ପର୍କରେ ଲେଖିଛନ୍ତି। ସେତେବେଳେ ଅନେକ ଗଡ଼ ଥିଲା ଏ ଖୋର୍ଦ୍ଧା ଅଞ୍ଚଳରେ, ତାର ଐତିହ୍ୟ ମଧ୍ୟ ଥିଲା। କାଞ୍ଜିଆଗଡ଼ ଯଦିଓ ରାଜସ୍ୱ ଗାଁ ନୁହେଁ, କିନ୍ତୁ ସେଇ କାଞ୍ଜିଆଗଡ଼ର ସ୍ୱତନ୍ତ୍ର ଐତିହ୍ୟ ରହିଛି। କାଞ୍ଜିଆଗଡ଼ ନିକଟରେ ଡିହପୁର, ସେଠି ଗୋଟେ ଗଡ଼, ସେଇଟା ବାଜପୁର ଗୋଟେ ଗଡ଼। ତାପରେ ବିଭିନ୍ନ ଗଡ଼ ଭିତରେ ନରଣଗଡ଼ ଅଛି, ତାପଙ୍ଗ ଗଡ଼ ଅଛି, ଛତ୍ରମା ଗଡ଼, କାଇପଦର ଗଡ଼, ଆଉ ରାମଚଣ୍ଡୀ ଗଡ଼, ମଳିପଡ଼ା ଗଡ଼, ଏସବୁ ଗଡ଼ ସବୁ ରହିଛି, ବିଭିନ୍ନ ଗଡ଼ ରହିଛି। ତେବେ କାଞ୍ଜିଆଗଡ଼ର ପ୍ରସିଦ୍ଧି ଏଇଥିପାଇଁ ଯେ ଖୋର୍ଦ୍ଧା ରାଜବଂଶ ସ୍ଥାପନ ହେଲା 1561 ମସିହା, 71 ମସିହାରେ। 1568ରେ ଓଡ଼ିଶା ପରାଧୀନ ହେଲା। ଶେଷ ରାଜା ଥିଲେ ମୁକୁନ୍ଦ ହରିଚନ୍ଦନ ମହାପାତ୍ର, ଯାହାଙ୍କୁ କୁହାଯାଏ ତେଲେଙ୍ଗା ମୁକୁନ୍ଦ ଦେବ। ସେ ଶେଷ ରାଜା ଥିଲେ ଏବଂ ଯୋଦ୍ଧା ଥିଲେ। ବାରବାଟୀ ଦୁର୍ଗ ତାଙ୍କୁ ଆଜି ସ୍ମରଣ କରେ। ସେ ବାରବାଟୀ ଦୁର୍ଗର ପୁନରୁଦ୍ଧାର କରିଥିଲେ। ଶିଖିମନି ବିଶ୍ୱାସଘାତକତା ଯୋଗୁଁ ଓଡ଼ିଶା ପରାଧୀନ ହେଲା ଏବଂ ତାପରେ ତିନି ଜଣ ଦଳବେହେରା ତାଙ୍କୁ ଦାକ୍ଷିଣାତ୍ୟର ତୋଟମୀଗଡ଼ରୁ ଆଣି ଜନାର୍ଦ୍ଦନ ବିଦ୍ୟାଧର ପୁଅ ରମେଇ ରାଉତରା ତାଙ୍କୁ ଆଣି ଖୋର୍ଦ୍ଧାରେ ରାଜା କଲେ। ସିଏ ହେଲେ ଖୋର୍ଦ୍ଧାର ପ୍ରଥମ ରାଜା। ତାଙ୍କ ନାଁ ହେଲା ଗଜପତି ରାମଚନ୍ଦ୍ର ଦେବ। ସମ୍ଭବତଃ ସେ 1571 ମସିହାରେ ଆସିଛନ୍ତି। 1561ରୁ 3 ବର୍ଷ ପର୍ଯ୍ୟନ୍ତ କେହି ଶାସକ ନଥିଲେ। ସିଏ ଆସି କଦଳୀବାଡ଼ିରେ ଯେଉଁ ଅଛି ନାଉସିଂଗଡ଼, ସେ ନାଉସିଂଗଡ଼ରେ ସେ ରହିଲେ। ତାପରେ ଖୋର୍ଦ୍ଧାରେ ଗଡ଼ ସ୍ଥାପନ କଲେ ଏବଂ ପରବର୍ତ୍ତୀ ସମୟରେ 1792ରେ ଦିବ୍ୟସିଂହ ଦେବ ତାଙ୍କର ଜଣେ ଦାୟାଦ, ବହୁ କିଛି ବର୍ଷ ପରେ ଦାୟାଦ ସିଏ 1792ରେ ବର୍ତ୍ତମାନ ଯେଉଁ ଖୋର୍ଦ୍ଧା ଗଡ଼ କହୁଛନ୍ତି ସେ ଗଡ଼ରେ ସେ ନଅର ତୋଳିଥିଲେ। ତେବେ ମୋର କହିବା କଥା, ସେ ରାମଚନ୍ଦ୍ର ଦେବ ଯେତେବେଳେ ଆସିକରି ରାଜା ହେଲେ, ସେ ଦେଖିଲେ ଯେ ଏଠି କିଛି ଦୂରରେ ଆଉ କାଞ୍ଜିଆଗଡ଼ରେ ସେଠି ଗୋଟେ କଂସାର କବାଟ ପଡ଼ୁଛି ରାତିରେ। ସେ ଶୋଇପାରିଲେନି। କହିଲେ, କିଏ ସେ ଜଣେ ଦୁର୍ଦ୍ଦାନ୍ତ, ସିଏ ଏଠି କଂସାର କବାଟ ପକାଉଛି। ଲୋକଙ୍କୁ ଶୁଣିଲେ ସେ ମହାନ ଯୋଦ୍ଧା, ସେ 18ଟା ଭାଇ, ସେମାନେ ଏ ଅଞ୍ଚଳରେ 14 ବର୍ଷ ମୂଲକ ଧରି ଶାସନ କରୁଛନ୍ତି। ଏକଥା ଜାଣିଲା ପରେ ସେମାନେ ତାଙ୍କ ବିଷୟରେ ଅନୁସନ୍ଧାନ କଲେ। କବି ସତ୍ୟାନନ୍ଦ ଚମ୍ପତି ରାୟ ତାଙ୍କର ଯେଉଁ ରହିଛି ବହି କାଞ୍ଜିଆଗଡ଼ର ସେକାଳ କଥା, ସେ ଲେଖିଛନ୍ତି ସେ ଭାଇମାନଙ୍କର କିଭଳି ପ୍ରଭାବ ଥିଲା ତା ସମ୍ପର୍କରେ କିଛି ସୂଚନା ଦେଇଛନ୍ତି।
ଲେଖିଛନ୍ତି, କାଞ୍ଜିଆଗଡ଼ର ପାଇକ ପ୍ରଧାନ ହେଉଅଛି ଏବେ ସାର ଗୁଣଗାନ, ଚତୁର୍ଦ୍ଦଶ କୋଷ ଆକ୍ରାନ୍ତ ଯାହାର ଆଧିପତ୍ୟ ଥିଲା ବିଚିତ୍ର ପ୍ରକାର। ସେକାଳେ ତାହାର ଅରାତି ଲଳନା, ଭୋଗୁଥିଲା ନୀତି ବୈଧବ୍ୟ ଯାତନା। ଦୁନିଆ ଯାକର ଲୋକଙ୍କର ଶିର ନତ ହେଉଥିଲା ପୟରେ ତାହାର। ହର୍ଯ୍ୟକ୍ଷର ନାମ ଶୁଣିଲେ ଯେସନେ ଭଲ୍ଲୁକ ଲୁଚଇ ଯାଇ ଗର୍ତ୍ତ କୋଣେ। ତା ତ ସେମାନେ ଏଭଳି ପହିଲମାନ ଥିଲେ, ତାଙ୍କ ନାଁ ଶୁଣିଲେ ସମସ୍ତେ ଭୟ କରୁଥିଲେ। ଏଇ 18 ଭାଇ ସେମାନେ ପ୍ରଚଣ୍ଡ ସାହସୀ, ଦୁର୍ଦ୍ଧର୍ଷ ଯୋଦ୍ଧା ଏବଂ ଅଞ୍ଚଳରେ ସବୁ ପ୍ରକମ୍ପିତ ହେଉଥିଲା ସେମାନଙ୍କର ବୀରତ୍ୱର ଗାଥା ନେଇକି। ଆଉ ସେମାନେ କେବଳ 14 ବର୍ଷ ମୂଲକର ମାଲିକ ଥିଲେ। ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗାଁ ସବୁ ତାଙ୍କ ଅଧୀନରେ ଥିଲା। ଖୋର୍ଦ୍ଧାରେ ରାଜବଂଶ ସ୍ଥାପିତ ହୋଇନଥିଲା। ସେମାନେ ଗଙ୍ଗବଂଶୀ ଏବଂ ସୂର୍ଯ୍ୟବଂଶୀ ସମୟରୁ ଏଇ ଗଡ଼ରେ ରହି ଆସିଥିଲେ। ତେବେ ଖୋର୍ଦ୍ଧା ରାଜବଂଶ ପୂର୍ବରୁ ସୂର୍ଯ୍ୟବଂଶୀ ଥିଲା। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, କାଳୁଆ ଦେବ, କଖାରୁ ଦେବ ଏବଂ ଶେଷରେ ଶେଷ ରାଜା ଥିଲେ ଆମର ତେଲେଙ୍ଗା ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନ ମହାପାତ୍ର। ତେବେ ସେହି ସମୟରୁ ଏଇ ଯେଉଁ ବଂଶ ଏଠି ଥିଲେ, ଇଏ ଜଣେ ପ୍ରତିପତ୍ତିଶାଳୀ ବଂଶ ଥିଲା। ଗଡ଼ ସ୍ଥାପନ କରିଥିଲେ, ତା ନାଁ ଥିଲା କାଞ୍ଜିଆଗଡ଼। କାରଣ ସେ ଗଡ଼ରେ ପରବର୍ତ୍ତୀ ସମୟରେ ଆଉ କେହି ସେ ଗଡ଼ର ଆଉ ସ୍ଥିତି ରହିଲାନି, ସେ ଗଡ଼ କାଞ୍ଜିଆ ହେଇଗଲା। ସେଇଥିପାଇଁ ଲୋକ କହନ୍ତି ସେ ଗଡ଼ କାଞ୍ଜିଆ ହେଇଗଲା, କାଞ୍ଜିଆ ଗଡ଼। ତେବେ ସେ ଯାହା ହେଉ, ସେଇ ଗଡ଼ରେ ଏମାନେ ରହିକିରି ବିଭିନ୍ନ ଗାଁରେ ଜମି ବାଡ଼ି ଫସଲ କରିକିରି ଫସଲ କରୁଥିଲେ, ପୋଖରୀ ବି କରିଥିଲେ। ସେମାନେ ଯେଉଁ ପୋଖରୀ କରିଛନ୍ତି, ଗୋଟେ ବନିଆ ଟାଙ୍ଗିରେ ଯେଉଁ ପୋଖରୀ ଅଛି କିମ୍ଭୀରା ପୋଖରୀ, ତାଙ୍କର କୀର୍ତ୍ତି। ମନ୍ଦାର ବସ୍ତିରେ ରହିଛି ଜୋକ ପୋଖରୀ ଏବଂ କାଞ୍ଜିଆଗଡ଼ରେ କାଞ୍ଜି ପୋଖରୀ, ଆଉ ଛତିପୁରରେ ଈଶାନ ଗାଡ଼ିଆ ଆଉ କଳା ସାଗର। ଏ ପାଞ୍ଚଟା ପୋଖରୀ ସେମାନେ କରୁଛନ୍ତି, ଲୋକ କହିକି ଆସୁଛନ୍ତି। ସେମାନେ କୀର୍ତ୍ତି ସାରିଥିଲେ, ପୋଖରୀ କରୁଥିଲେ। ତାକୁ କବି ମଧ୍ୟ ଲେଖିଛନ୍ତି, 18 ଭାଇଙ୍କ କୂପ ପୁଷ୍କରିଣୀ ଦର୍ଶକ ମାନସେ ଦୁଃଖ ଦିଏ ଆଣି, ସେ ସର୍ବଦର୍ଶନେ ଏବେ ହୁଏ ମନ, ତାଙ୍କ ତୁଳନାରେ ଧିକ ଏ ଜୀବନ। ପୁରୁଣା କାଳର ସେ ସର୍ବଚରିତ ଲାଗେ ଅସମ୍ଭବ ଅବା ଆଚମ୍ବିତ। ତା ଅସମ୍ଭବ ବା ଆଚମ୍ବିତ ଲୋକ, ସେ ଗାଁ ଲୋକ ମନେ ରଖିଛନ୍ତି। ସେ ଯେଉଁ ପୋଖରୀ, ପାଞ୍ଚଟି ପୋଖରୀ ଖୋଲିଥିଲେ, ତା ଗାଁ ଲୋକ ମନେ ରଖିଛନ୍ତି। ସେ ପୋଖରୀ ଅଛି, ତା ସେମାନଙ୍କର କୀର୍ତ୍ତି, ସେଇ 18 ଭାଇଙ୍କର କୀର୍ତ୍ତି। ସେମାନେ ଅତ୍ୟନ୍ତ ଦୁର୍ଦ୍ଧର୍ଷ ଥିଲେ, ଏ ବଳବୀର୍ଯ୍ୟରେ ବହୁତ ଆନ୍ତ ଥିଲେ, ବହୁତ ଶକ୍ତିଶାଳୀ ଥିଲେ। ସେଇଥିପାଇଁ କବି ଲେଖିଲେ, 18 ଭାଇ ଏ ବଳ ବୀର୍ଯ୍ୟ ଆନ୍ତେ, ଦ୍ୱାରେ ଲଗାଇଲେ କଂସାର କପାଟେ, ଏକା ପଟ ଧ୍ୱନି ଭେଦିପୁର ପଲ୍ଲୀ, ସର୍ବଶେଷ ରାଜ କର୍ଣ୍ଣେ ଗଲା ମିଳି। ଏ ଧ୍ୱନି ଶ୍ରବଣେ ରାଜା ହୋଇ ଭୀତ, କହିଲେ କି ହେଲା ଏକି ବିପରୀତ। କାଳେ କାଳେ ଯାହା ଶୁଣା ତ ନଥିଲା, ଏ ସମୟେ ତାହା କିଏ ଆଚରିଲା। ଏ କଂସାର କବାଟ ଯେତେବେଳେ ପଡ଼ି ରାତିରେ ପଡ଼େ ଶୋଇଲା ବେଳେ, ଏ ଶବ୍ଦ ଶୁଣିକିରି ରାଜା ଭୀତତ୍ରସ୍ତ ହେଲେ ଏବଂ ଆତଙ୍କିତ ହେଲେ ଯେ ମୋ ଠାରୁ ଇଏ ବଳୁଆ, ଏଠି କିଏ ସେ ଅଛି, ଏ ଭାଇମାନେ କିଏ ଅଛନ୍ତି 18 ଭାଇ, ଏବେ ସମସ୍ତେ ଦୁର୍ଦ୍ଦାନ୍ତ, ଏମାନଙ୍କୁ କେମିତି ମୋର ଅଧୀନସ୍ଥ ହେଉନାହାନ୍ତି, ମୋତେ ଶରଣ ପଶୁନାହାନ୍ତି, ମୁଁ ଏଠି ରାଜା ରାଜ୍ୟ ସ୍ଥାପନ କଲି। ଏଣୁ ଏଇଭଳି ସେ ଭାବିକିରି ଭାବିଲେ ଏଇ 18 ଭାଇଙ୍କୁ କିଭଳି ନିପାତ କରିହେବ। ସେମିତି ଖୋଜିଲେ ଏ ଭାଇ କିଏ ସେ ମାରିପାରିବ। ଘୋଷଣା କଲେ, ଯିଏ ମାରିଦେବ ତାକୁ ମୁଁ ଯଥେଷ୍ଟ ପୁରସ୍କାର ଦେବି। ରାଜାଙ୍କର ଏ ଆଜ୍ଞା ପ୍ରସାର ହେଲା। ସେଥିପାଇଁ କିଏ ସେ ବାହାରିବ? ସେଇ ଦିହପୁର ଗାଁରେ ଜଣେ ଦୁର୍ଦ୍ଦାନ୍ତ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ପରମାନନ୍ଦ। ସେ କହିଲେ ଠିକ୍ ଅଛି। ତାର ବି 8 ପୁଅ, ସେମାନେ ବି ଯୋଦ୍ଧା। ସେ ଚେଷ୍ଟା କଲେ କେମିତି ତାକୁ ମାରି ହେବ। ଏଇ କଥା ଭାବିକିରି ସିଏ ସବୁ ଭେଦୁଆ ଖୋଜିଲେ। ଜଣେ କୈବର୍ତ୍ତ, ଯିଏ ସଦାବେଳେ ଶୁଖୁଆ ମାଛ ନେଇକି ବିକ୍ରି କରି ତା ଘରକୁ ଯାଏ, ତାକୁ କିଛି ଦେଇକିରି, ଅର୍ଥ ଦେଇକିରି ତାକୁ ହାତ କରେଇଲେ, କରାୟତ୍ତ କରେଇଲେ। କହିଲେ ଯେ ବୁଝେ କେତେବେଳେ ସେ ଭାଇମାନେ ସବୁ ଯାଉଛନ୍ତି ବାହାରକୁ, କେମିତି ନିପାତ କରିହେବ। ସେଟା ସନ୍ଧ୍ୟା ସମୟରେ ସେମାନେ ବୁଲିବାକୁ ସେ ବାହାରକୁ ଯାଆନ୍ତି। ସେ ସନ୍ଧ୍ୟା ସମୟରେ ଅସ୍ତ୍ରଶସ୍ତ୍ର ସାଥିରେ ନିଅନ୍ତି ନାହିଁ, ବାହାରେ ବୁଲନ୍ତି। ତେଣୁ ଏଇଭଳି ଏକ ସୁଯୋଗ ଖୋଜିକିରି 18 ଭାଇ ବିନା ଅସ୍ତ୍ରରେ ବାହାରେ ବୁଲୁଛନ୍ତି ସମସ୍ତେ। ସେହି ସମୟରେ ଏ ପରମାନନ୍ଦ ତାର 8 ପୁଅଙ୍କୁ କହିଲେ, ଶୀଘ୍ର ଚାଲ, ତାଙ୍କୁ ହତ୍ୟା କର, ତାଙ୍କର ଶିର ଦରକାର, ରାଜାଙ୍କ ଆଦେଶ, ତମେ ବହୁତ ସୁବିଧା ପାଇବ। ତେଣୁ ସେଇ ଭାଇ 8 ଭାଇ ଯାକ ଚାଲିଲେ। ସନ୍ଧ୍ୟା ସମୟରେ ସେ ବାହାରେ ବୁଲୁଥିଲେ, ସେ 18 ଭାଇକୁ ହତ୍ୟା କରିଦେଲେ। ଯଦିଓ ସେମାନେ ଦୁର୍ଦ୍ଦାନ୍ତ ଥିଲେ, ବିନା ଅସ୍ତ୍ର ଥିଲେ। ଇଏ 8 ଭାଇ ଯାକ ଅସ୍ତ୍ର ନେଇକିରି ଗଲେ। ଅସ୍ତ୍ର ନେଇକିରି ଯାଇକି ସେ 18 ଭାଇକି ମାରିଦେଲେ, ସେମାନେ ଶିର କାଟିଦେଲେ। ଶିର ନେଇକିରି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ଖୁସି ହେଇଗଲେ। ରାଜା କହିଲେ, ଆମେ 18 ଭାଇଙ୍କ ଶିର ଆଣିଛୁ। ତେଣୁ ରାଜା ଖୁସି ହେଇଗଲେ, କ'ଣ ମାଗୁଛ ମାଗ। ପରମାନନ୍ଦକୁ କହିଲେ। ପରମାନନ୍ଦ କହିଲେ, ମୁଁ ଧନ ରତ୍ନ କିଛି ମାଗୁନାହିଁ, ଜମିବାଡ଼ି କିଛି ମାଗୁନାହିଁ, ମୁଁ ମାଗୁଛି ମୋତେ ଗୋଟେ ଦଳବରା ପଦ ଦିଆଯାଉ, ମୁଁ ଅଞ୍ଚଳରେ ଏଠି ଶାସନ କରିବି ଏବଂ ମୁଖ୍ୟ ହେଇକି ରହିବି। ରାଜା ଖୁସି ହେଇଗଲେ, ଏଇ ପଦ ମାଗୁଛ, ଠିକ୍ ଅଛି, ତମକୁ ଦଳବରା ପଦ ଦିଆଗଲା। ସେ ଆଜି ଦିହପୁର ଦଳବରା ହେଲେ। ଏବଂ ତାପରେ ପରବର୍ତ୍ତୀ ସମୟରେ ଏଇ ବଂଶର ସେ ରାଜାଙ୍କ ଆଶୀର୍ବାଦରୁ ଦଳବରା ହେଇଛନ୍ତି ଗଡ଼ମନ୍ତ୍ରୀରେ। ଗଡ଼ମନ୍ତ୍ରୀରେ ରଣପୁର ରାଜାଙ୍କର ଅଧୀନରେ ଜଣେ ଥିଲା ପଠାଣ ଦଳବେହେରା, ପଠାଣ କୂଅ ବି ଅଛି ସେଠି। ସେ ପଠାଣ ଦଳବେହେରାକୁ କୌଶଳ କରିକିରି ତାକୁ ନିହତ କରିବା ଯୋଗୁରୁ ଗଡ଼ମନ୍ତ୍ରୀର 14 ଖଣ୍ଡ ଗାଁ ସେ ମଧ୍ୟ ଖୋର୍ଦ୍ଧା ରାଜ ଅଧୀନକୁ ଆସିଲା। ସେଇଭଳି ଅଟ୍ରିଗଡ଼, ଅଟ୍ରିଗଡ଼ରେ ଅଟଳା କନ୍ଧ, ଅଟଳା କନ୍ଧ ସେଇ ଅନୁସାରେ ନାଁ ହେଇଛି ଅଟ୍ରି। ସେଇ ଅଟଳା କନ୍ଧ ସେ ରଣପୁର ରାଜାଙ୍କର ଜଣେ କନ୍ଧ ସର୍ଦ୍ଦାର ତାଙ୍କ ଅଧୀନରେ ଥିଲା, ତାକୁ ମଧ୍ୟ ଗୋଟେ ଭାଇ ନିପାତ କଲା। ତେଣୁ ସେଠି ବି ଗୋଟେ ଭାଇ ଦଳବରା ହେଇଗଲା। ତାର ତ ସେଇ ବଂଶର ଆଜି ଦଳବରା ଡିହପୁରରେ, ଗଡ଼ମନ୍ତ୍ରୀରେ, ଅଟ୍ରି, ଏ ତିନିଟି ଦଳବରା ବଂଶ ଗୋଟିଏ ବଂଶର। ତେବେ ଏଇ ଯେଉଁ ସୁଯୋଗ ସେମାନେ ପାଇଲେ, ଏଇ 18 ଭାଇକି ମାରିବା ଯୋଗୁଁ ପାଇଥିଲେ। ତେବେ ଏ ଭାଇମାନଙ୍କର କଥା ଆଜି ମନେ ପଡ଼ୁଛି, ସେମାନଙ୍କର ପୋଖରୀ ଖେଳିବା ମନେ ପଡ଼ୁଛି। ସେଇ 18 ଭାଇଙ୍କର ଯେଉଁ କୀର୍ତ୍ତି ସ୍ୱରୂପ ପରବର୍ତ୍ତୀ ସମୟରେ ତାଙ୍କର 18ଟି ବୀରଶିଳା ଏଥିରେ କୀର୍ତ୍ତି ରହିଛି, ଲେଖା ହେଇକି ରହିଛି। ସେ ବୀରଶିଳା ଆଜି ଆମେ ଦେଖୁଛେ, ଅନେକ ବର୍ଷ ଧରି ତାକୁ ଲୋକ ଦେଖିଛନ୍ତି, ଜାଣିଛନ୍ତି ଯେ ସେ 18 ଭାଇ କୀର୍ତ୍ତି ତାହା ପାଇକ ବିଦ୍ରୋହ ସହିତ ସମ୍ପୃକ୍ତ ନୁହେଁ। ତାହା ହେଉଛି ଖୋର୍ଦ୍ଧାର ପ୍ରଥମ ରାଜା ରାମଚନ୍ଦ୍ର ଦେବ, ତାଙ୍କର ସମୟର କଥା। ରାଜାଙ୍କ ଆକ୍ରୋଶରେ ସେ 18 ଭାଇ ନିହତ ହୋଇଥିଲେ, ସେ କଥା ଆମେ ଆଜି ମନେ ପକାଉଛେ। ଶତାଂଶ ପତ୍ରିକା ମଧ୍ୟ ଲେଖିଛନ୍ତି ତାଙ୍କ ସେଇ ବହିରେ କାଞ୍ଜିଆଗଡର ସେକାଳ କଥା, ଯେ କାଞ୍ଜିଆଗଡର ଏବେ ଯେଉଁ ଚିତ୍ର 18 ଭାଇଙ୍କ ହୋଇଛି ଖୋଦିତ, କି ଭାବୁଥିବେ ସେ ମନେ ମନେ ଆହା, ନବ୍ୟ ସମାଜର ଦେଖି ନବ ରାହା, ଆସୁନଥିବ କି ତାଙ୍କ ମନେ ଦୁଃଖ, ଦେଖି ଓଡ଼ିଶାର ଏ ନିରସ ସୁଖ। ଆଜି ସେମାନଙ୍କର ଯେଉଁ କୀର୍ତ୍ତି ବି ଆଜି ଆମେ ଦାବି କରୁଛେ ସଂରକ୍ଷଣ ପାଇଁ, ସେଇ ସ୍ଥାନରେ ସ୍ୱତନ୍ତ୍ର ଭାବରେ ସରକାର, ଓଡ଼ିଶା ସରକାର ସେଇ ଜାଗାରେ କାଞ୍ଜିଆଗଡର ସଂରକ୍ଷଣ କରାଯାଉ, ତା ଚାରିପଟେ ପାଚେରୀ କରାଯାଉ ଏବଂ ସେଇ ସ୍ଥାନରେ ସେ ବୀରଶିଳାକୁ ରଖାଯାଉ। ଏବଂ ସେଥିପାଇଁ ଏକ ପ୍ରତ୍ନତତ୍ତ୍ୱ ବିଭାଗ ଜଣେ ଲୋକ ନିଯୁକ୍ତ ଦିଅନ୍ତୁ ଏବଂ ଲୋକ ଜାଣିବେ ଯେ ଏଇ ଭାଇ 18 ଭାଇ କିଭଳି ବୀର ଥିଲେ ଏବଂ ସେତେବେଳେ ଶାସନ କ'ଣ ଥିଲା, ତାକୁ ମଧ୍ୟ ଲୋକ ଜାଣିବେ। 18 ଭାଇ କିଭଳି 14 ବର୍ଷ ମୂଲକରେ ଥିଲେ। କେବଳ ସେତିକି ନୁହେଁ, ଆମେ ଯେତେବେଳେ କହୁଛେ ଗଜପତି ରାମଚନ୍ଦ୍ର ଦେବଙ୍କୁ ଦାକ୍ଷିଣାତ୍ୟ ଆଣିକି ଖୋର୍ଦ୍ଧା ରାଜା କଲେ, ଯେଉଁ ତିନି ଭାଇ ଥିଲେ, ସେ ତିନି ଜଣ ଦଳବେହେରା, ସେଥିରୁ ଜଣେ ଜଣ ହେଉଛନ୍ତି ମଳିପଡ଼ାର ଶରଣୀ ପାତ୍ର। ସେ ମଧ୍ୟ ବି ଜଣେ ପ୍ରଖ୍ୟାତ ଯୋଦ୍ଧା ଥିଲେ ଏବଂ ଅଞ୍ଚଳ ଥିଲେ, ତାର 100ଟା ହାତୀ ଥିଲା। ସିଏ ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ଦେବଙ୍କୁ ସେ ଆଣିକି ସ୍ଥାପନ କରିଥିଲେ ମଧ୍ୟ ତାଙ୍କର ମଳିପଡ଼ା ସେ ଶରଣୀ ପାତ୍ର, ତାଙ୍କୁ ଶରଣୀ ହରିଚନ୍ଦନ ବା ତ ଶତସିଂହ ହରିଚନ୍ଦନ ବୋଲି ଉପାଧି ଦିଆଯାଇଥିଲା। 100ଟା ହାତୀ ଥିଲା ତାଙ୍କର, ସେଇ 100ଟା ହାତୀକୁ ଗଜବାଣ ପୋଖରୀ ବା ପୁଷ୍କରିଣୀ, ଯେଉଁଟା ମଳିପଡ଼ାରୁ ଯାଇକି ନରଣଗଡ଼ ଥିଲା, ସେଇ ପୋଖରୀରେ ବିଷ ଦେଇକି ମାରିଦେଲେ ସେଇ ପ୍ରଥମ ରାଜା ରାମଚନ୍ଦ୍ର ଦେବ। ଏବଂ ମଳିପଡ଼ା ରାଜାଙ୍କ ସହିତ, ମଳିପଡ଼ା ଜମିଦାର ଦଳବେହେରା ସହିତ 150 ପଡ଼ିନଥିଲା। ଏ ସେତେବେଳ ସମୟରେ ରାଜା ଶାସନ ପୂର୍ବରୁ, ରାମଚନ୍ଦ୍ର ଶାସନ ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଗୋଟେ ଗୋଟେ ଗଡ଼ ଥିଲା। ସେମାନେ ସବୁ ସୂର୍ଯ୍ୟବଂଶୀ ରାଜାଙ୍କର ଗଡ଼ ସବୁ, ଗଙ୍ଗବଂଶୀ ରାଜାଙ୍କର ଗଡ଼। ସେଇଭଳି ଖୋଜିଲେ ଗଙ୍ଗବଂଶୀ ରାଜାଙ୍କର ଗଡ଼ ଥିଲା ତାପଙ୍ଗଡ଼, ତାପଙ୍ଗ ଦଳବେହେରା। ସେଇଥିପାଇଁ ସିଏ ସହଯୋଗ ନଥିଲେ ପାଇକ ବିଦ୍ରୋହ ସମୟରେ, କାରଣ ଅସ୍ତ୍ରାଗାର ଥିଲା, ଚାରିଟା ଅସ୍ତ୍ରାଗାର ଥିଲା। ସେ ଅସ୍ତ୍ରାଗାର ଅଛି, ଆମେ ଯୁଦ୍ଧ କରିବୁ। ତେଣୁ ସେ ପାଇକ ବିଦ୍ରୋହ ସମୟରେ ସହଯୋଗ ନଥିଲେ। ତେଣୁ କହିବା କଥା ହେଉଛି, ସେସବୁ ସେତେବେଳେ ସମୟର ଭିତରେ ସହଯୋଗ ରହିନଥିଲା, ତାଙ୍କର ସଂଗତି ନଥିଲା। ତେଣୁ ସେଇ ଯେଉଁ ଦଳବେହେରା ଗଡ଼ ଅଧିପତି ଥିଲେ, ଭାବୁଥିଲେ ଆମେ ନିଶ୍ଚୟ କିଛି ନା କିଛି କରିଦେବୁ। ବର୍ତ୍ତମାନ ଆମେ ଏବେ ଚିନ୍ତା କରିବା, ସେଇ ଯେଉଁ କାଞ୍ଜିଆଗଡ଼ କଥା ଭାବିଲା ବେଳେ ଆମର ଦାବି ରହୁ, ସେଇ 18 ଭାଇଙ୍କ କଥା ମନେ ରଖିବା ପାଇଁ ସେ ସ୍ଥାନରେ ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟେ ସଂରକ୍ଷଣ କରାଯାଉ। ସେଇ ଜାଗାରେ ସଂରକ୍ଷଣ କରି ରଖାଯାଉ। ସେମାନଙ୍କ କୀର୍ତ୍ତି ସେଇଭଳି ଅତୁଟ ରହୁ। ଲୋକମାନଙ୍କ ନିକଟରେ ଇତିହାସ କଥା ମନେ ପକାଇବା। କବି ସତ୍ୟାନନ୍ଦ ଚମ୍ପତି ରାୟ ଯେଉଁ ଲେଖିଛନ୍ତି କାଞ୍ଜିଆଗଡ଼ର ସେକାଳ କଥା, ସେ ପୁସ୍ତକଟି ନିଶ୍ଚୟ ଭାବେ ଦୁଷ୍ପ୍ରାପ୍ୟ। ସିଏ ସେତେବେଳେ ମଧ୍ୟ ଏ ତଥ୍ୟ ସଂଗ୍ରହ କରିଥିଲେ। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବା କବି ସତ୍ୟାନନ୍ଦ ଚମ୍ପତି ରାୟଙ୍କୁ, ସେ ସେତେବେଳର ଇତିହାସକୁ ଆମ ନିକଟରେ ଉଜ୍ଜୀବିତ କରିଥିବାରୁ। ଆଉ କାଞ୍ଜିଆଗଡ଼ର ସେକାଳ କଥା ଆମ ଲୋକମାନଙ୍କ ନିକଟରେ ରହୁ। ଇତିହାସର ଅନେକ କଥା ସେମିତି ରହିଯାଉଛି, ଲୋକଲୋଚନରେ ରହିଯାଉଛି। ଲୋକମାନେ ଅଧିକ ଅଧିକରୁ ଗବେଷଣା କରୁନାହାନ୍ତି, ତାକୁ ପଢ଼ିବାକୁ ଚାହୁଁନାହାନ୍ତି, ସବୁ ଶୀଘ୍ର ଶୀଘ୍ର ଭୁଲି ଯାଉଛନ୍ତି। ମୋର ଗୋଟିଏ କଥା, ଯେତେବେଳେ ଆମକୁ ଇତିହାସ ଅଧିକରୁ ଅଧିକ ପଢ଼ିବା ପାଇଁ କୁହାଯାଉଛି, ଆମେ ସତର୍କ ହେଉନି। କିନ୍ତୁ ଯେତେବେଳେ ଆମର ମୋବାଇଲରୁ ବ୍ୟାଟେରୀ ଲୋ ଡାଉନ୍ ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ସତର୍କ କରିଦେଉଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ବ୍ୟାଟେରୀ ଚାର୍ଜ କରିଦେଉଛେ, କାରଣ ଆଉ ମୋବାଇଲ ଦେଖିପାରିବାନି। ଠିକ୍ ସେଇଭଳି ଆମ ଇତିହାସକୁ, ଆମର ଐତିହ୍ୟକୁ, ଆମର ସଂସ୍କୃତିକୁ ଆମେ କିଭଳି ସଂରକ୍ଷିତ ଭାବରେ ରଖିପାରିବା, ସବୁ ସମୟ ପାଇଁ ଲୋକେ ମନେ ରଖିବା, ସେ ଦିଗରେ ପ୍ରଗାଢ଼ ଭାବରେ ଯତ୍ନ ହେବା ଆବଶ୍ୟକ। ଏଥିପାଇଁ କଳିଙ୍ଗ ପାଇକ ସଂଗଠନ ଅନେକ ସମୟରେ ଚେଷ୍ଟା କରିଛି ଏବଂ ଏହି ଚେଷ୍ଟାରେ ଆମେ ସମସ୍ତେ ଏକଜୁଟ ହେଇ କାମ କରିବା। ଆଜିର ଏଇ କାଞ୍ଜିଆଗଡ଼ ସକାଳ କଥା ପଢ଼ିଲା ବେଳେ ମୁଁ ମନରେ ଭାବୁଛି, ଆଉ ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ପୂର୍ଣ୍ଣ ସହଯୋଗ ଆଶା କରୁଛି ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଆଶା କରୁଛି। ଜୟ ହିନ୍ଦ।